ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମର ଲାଷ୍ଟ ଶେଷ ଦିନ ଆରୁ ଆମେ ଆଜି ତାରିଣୀ ପୀଠ ଯାଉଛୁଁ। ଆଉ ରମାକାନ୍ତ ଭାଇ, ଆଜି ଯେନ୍ଟା ଆମେ ତାରିଣୀ ପୀଠ ସେନ କେନ୍ତା କରି ହେଲା ଆରୁ ତାରିଣୀ ମା ସେନ୍ତା ସେନ କେନ୍ତା କରି ବିରାଜମାନ କଲେ, ସେଟା ଟିକେ ମୋତେ ବୁଝାଅ ଟିକେ ଆଜି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ହେଉଛି ଆମର ଲାଷ୍ଟ ଶେଷ ଯାତ୍ରା, ମା ତାରିଣୀ ପୀଠ ଯାଉଛୁ। ଆଉ ବହୁତ ଆମର ଇଚ୍ଛା ବି ଥିଲା ଆଗରୁ ତାରିଣୀ ମନ୍ଦିର ଯିବା ଲାଗି। ତ ସମସ୍ତଙ୍କର ଖୁସି ଲାଗି ମାଙ୍କର ଆଶୀର୍ବାଦ ଥାଉ ଏନ୍ତା। ଆଉ ମୁଇଁ ଆଜି କେନ୍ତା କରି ଘଟଗାଁକେ ଆସିଥିଲେ ମା ତାରିଣୀ ଆଉ ତାରିଣୀ କିଏ ଯେ ଆପଣମାନକେ ମୁଇଁ ପୁରାଣ ମାଧ୍ୟମରୁ ବତେଇ ଦେଉଛି। ଏଇଟା ତ୍ରେତୟା ଯୁଗରୁ ଆରମ୍ଭ ହେସି, ଯେତେବେଳେ ସୀତାକେ ଚୋରେଇ ନେସି ରାବଣ। ସେଇ ସମୟତେ ପ୍ରଭୁ ରାବଣକେ ମାରବାର୍ ଲାଗି ମା ଦୁର୍ଗାଙ୍କର ପୂଜା କରସନ୍। ତ ରାମଙ୍କର ଭକ୍ତିରେ ଏତେ ସନ୍ତୁଷ୍ଟ ହେଇଯାସନ୍ ମା ଦୁର୍ଗା ଆଉ ରାମକେ କହିଥିସନ୍ ଯେ ମୁଇଁ ତମର ଲଗେ ସଙ୍କଟ ହାରିଣୀ ହେଇକରି ଆବିର୍ଭାବ ହେବି, ଯଦି ତୁମେ ମୋତେ ଦେଖବାର୍ ଲାଗି ଚାହିଁବ ବୋଲେ ସେ ଲଗେ ଏକା ପଥର ହେଇଯିବି ବୋଲିକରି ତାରିଣୀ ମା ଦୁର୍ଗା ରାମକେ କହିଥିସନ୍। ତାପରେ ମା ଦୁର୍ଗାକେ ଜୁହାର କରବା ଲାଗି ରାମ ଯେତେବେଳେ ମୁଣ୍ଡିଆ ମାରସନ୍ ଆଉ ଏନ୍ତା ମୁଣ୍ଡିଆ ମାରିକି ଯେତେବେଳେ ମୁଡ଼କେ ଉଠାସନ୍ ଯେ ଦୁର୍ଗାକେ ଦେଖି ଦେସନ୍। ତ ସେଇ ଜାଗାରେ ଏକା ମା ଦୁର୍ଗା ପଥର ହେଇକରି ତାରିଣୀ ରୂପରେ ପୂଜା ପାଉଥିସନ୍। ତାପରେ କିମ୍ବଦନ୍ତୀ ହିସାବରେ କାଞ୍ଚିରୁ ଆଣିଥିସନ୍ ରାଜା, ପୁରୀର ରାଜା। ତ ଏଇଟା କେନ୍ଦୁଝର ଜିଲ୍ଲାର ରାଜା ଥିସନ୍। ତାଙ୍କର ଇଚ୍ଛା ହେସି ଯେ ମା ତାରିଣୀକେ ନେବା ପାଇଁ ତାଙ୍କର କେନ୍ଦୁଝରକେ। ତ ପହଲା ମା ତାରିଣୀ ଥିସନ୍ ପୁରୀରେ ରହୁଥିସନ୍, ପୁରୀ ରାଜା ପାଖେ। ତ ରାଜା ଠିକ୍ ଅଛେ, ଅତ୍ୟନ୍ତ ଖୁସି ହେଇଯାଏସନ୍। ଠିକ୍ ଅଛେ, ଯଦି ତମେ ନେବା ଲାଗି ଚାହୁଁଛ ବୋଇଲେ ସେଟା ତ ଶକ୍ତିମୟୀ ଯୋଗ, ମୁଇଁ ତାକେ ନେଇ ନି ପାର ଆଉ ମୁଇଁ ତମକୁ ଦେଇ ନି ପାରେ ତାଙ୍କର ବିନା ଇଚ୍ଛାରେ। ତାପରେ ସେ ରାଜା, କେନ୍ଦୁଝର ରାଜା ପଳେଇ ଯାଏସନ୍ ତାଙ୍କର ରାଜ୍ୟକେ। ତାପରେ ପୁରୀ ରାଜାକେ ମା ତାରିଣୀ ସ୍ୱପ୍ନ ଆସି ଯେ ସେ ବି ମୋର ପରମ ଭକ୍ତ ଏ ଆଉ ମୁଇଁ ତାର୍ ସଙ୍ଗେ ଯିବା ଲାଗି ଚାହୁଁଛେ। ତ ଯେତେବେଲେ ରାଜା ସ୍ୱପ୍ନ ଦେଖସନ୍, ପୁଣି ଥରେ ଡାକସନ୍ କେନ୍ଦୁଝର ରାଜାକେ, ମା ନିଜେ କହିଛନ୍ ତମର ସାଙ୍ଗେ ଯିବା ଲାଗି ଆଉ ତୁମେ ତାଙ୍କର ସାଙ୍ଗେ ଭକ୍ତି ମନରେ ନେଇପାରବ। ତ ମା ତାରିଣୀକେ ପଚରାସନ୍ ଯେ ତମେ କେନ୍ତା କରି ଯିବ? ରାଜା ଆଗେ ଆଗେ ଚାଲୁଥିବେ ଆର୍ ମୁଇଁ ତାଙ୍କର ପଛେ ପଛେ ଧଲା ଘୋଡ଼ାରେ ଚାଲୁଥିବି।
ଯେ ରମାକାନ୍ତ ଭାଇ, ସେଟା ମା ଦେସନ୍ କେନ୍ଦୁଝର କେନ୍ତା ନେଇଯାଉନ୍? ତ କେନ୍ଦୁଝର ଯିବାର କଥା ତ ମା କେ ନେଇ କରିବା, କେନ୍ଦୁଝର କେନ୍ତା ବାଟରେ ରହିଯାଏସନ୍?
ଘଟଗାଁ ବୋଲି।
ହଁ, ଘଟଗାଁ ବୋଲି ବାଟରେ ରହିଯାଏସନ୍।
ତ ମା କହିଥିସନ୍ ରାଜାକେ ଯେ ମୁଇଁ ତୋର ପଛେ ପଛେ ଯାଉଥିବି ଆଉ ତୁଇ ମୋର୍ ଆଗେ ଆଗେ ଯାଉଥିବୁ। ମୁଇଁ ଘୋଡ଼ାରେ ବସିଥିବି, ତୁଇ ବି ଘୋଡ଼ାରେ ବସିଥିବୁ, ମୁଇଁ ଧଲା ଘୋଡ଼ାରେ ଆଉ ତୁଇ କଲା ଘୋଡ଼ାରେ। ତ ଯେତେବେଲେ ତୁଇ ମୋତେ ଦେଖିଦେବୁ ପଛଆଡ଼େ ବେଲେ ମୁଇଁ ସେଇ ଜାଗା ଏକା ପଥର ହେଇଯିବି ଆଉ ସେଇ ଲଗ୍ନ ସେନ ଏକା ମୁଇଁ ପୂଜା ଖାଇବି ବୋଲିକରି ମା କହିଥିସନ୍ ରାଜାକେ। ତାପରେ ଧଲା ଘୋଡ଼ାରେ ମା ତାରିଣୀ ବସସନ୍ ଆଉ କଲା ଘୋଡ଼ାରେ ରାଜା ବସସନ୍ ଆଉ ପୁରୀରୁ କେନ୍ଦୁଝରକେ ନେଇକରି ଯାଉଛନ୍ ମା।
ଯାଉଥିସନ୍।
ଘୋଡ଼ାର ଚାଲବାର ଶବ୍ଦ ଶୁଭୁଥାଏ ଆର୍ ମାଙ୍କର ଘୁଙ୍ଗୁରୁ ବି ଶୁଭୁଥାଏ। ତ ରାଜା ଭାବୁଛନ୍ ଯେ ମୋର୍ ସାଙ୍ଗେ ସାଙ୍ଗେ ମା ବି ଆସୁଛନ୍। ତ ଚାଲୁ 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 ଘୋର ଜଙ୍ଗଲଟେ ପଡ଼୍ସି। ସେ ଜଙ୍ଗଲ ଲଗେ ଘୋଡ଼ାର ଆବାଜ ବି ନେଇ ଆସେ କି ମାର ଘୁଙ୍ଗୁରୁର ଆବାଜ ବି ନେଇ ଆସେ। ତ ରାଜା ଭାବସନ୍ ଯେ ମା ମୋର୍ ସାଙ୍ଗେ ଆସୁଛନ୍ କି ନି ବୋଲିକରି ପଛଆଡ଼େ ଏନ୍ତା ଟିକେ ଦେଖିଦେସନ୍। ଯେତେବେଲେ ପଛଆଡ଼େ ଦେଖିଦେସନ୍, ମା ସେ ଜାଗାରେ ଏକା ପଥର ହେଇଯାଏସନ୍। ତ ମା କହିଥିସନ୍ ରାଜାକେ ଯେ ପଛଆଡ଼େ ଯେନ୍ ଲଗେ ବି ଦେଖିବ, ସେ ଲଗେ ମୁଇଁ ପଥର ହେଇକରି ସେନ ଏକା ପୂଜା କରିବି। ସେ କାରଣ ଲାଗି ସେ ଜାଗାରେ ମା ପଥର ହେଇକରି ଇହାଦେ ପର୍ଯ୍ୟନ୍ତ ପୂଜା ଖାଉଛନ୍ ଆଉ ତାର ନାଁଟା ଘଟଗାଁ ପଡ଼ିଗଲା।
ତାରିଣୀ।
ଘଟଗାଁ ବାସିନୀ ମା ତାରିଣୀ। ନହେଲେ ମା କେନ୍ଦୁଝରକେ ଯିବାର ଥିଲା ଆଉ ସେ ଜାଗାରେ ଭୁଲ ହେଇଗଲା ରାଜାଙ୍କର ବୋଲିକରି ସେ ଜାଗାରେ ପୂଜା କରୁଛନ୍। ତ ଆଜି ସେ ପବିତ୍ର ଜାଗାକେ ଆମେ ଦେଖବା ଲାଗି ଯାଉଛୁ ଆଉ କେନ୍ତା ଅଛି ତାରିଣୀ ପୀଠ, ଆପଣମାନକେ ସେ ଜାଗାଟା ଦେଖାବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ତାପରେ ଆମେ ପହଞ୍ଚି ଯାଏସୁଁ ତାରିଣୀ ପୀଠ। ଯେନ୍ ଜାଗାରେ ଗାଡ଼ି ମାନେ ରଖାହେସି, ସେ ଜାଗାରେ ଆମର ଗାଡ଼ି ରଖିକରି ଆମେ ପଲେଇ ଆସୁଁ ତାରିଣୀ ପୀଠକୁ। ଏ ମା ତାରିଣୀ। ବର୍ତ୍ତମାନ ଆମେ ପହଞ୍ଚିଛୁଁ ଏଇଟା ଆମର ଘଟଗାଁ ତାରିଣୀ ମନ୍ଦିର ଗେଟ୍ରେ ଅଛୁ। ଆଗକେ କାଣା କାଣା ଅଛି ମାଙ୍କର, ମୁଇଁ ଆପଣମାନଙ୍କୁ ଦେଖାଉଛି ହେଲା। ପହଞ୍ଚିଲା ପରେ ଇନେ ଚପଲ ଫପଲ ସମସ୍ତେ ଖୋଲି ଦେସନ୍। ତାପରେ ଇନେ ନଡ଼ିଆ ଫଡ଼ିଆ ଘିନିକରି ଆମେ ମନ୍ଦିରକେ ଯିମା।
ଏଇଟା ହେଲେ ଭୋଗ କରିକି ନେବେ। ସମର୍ପଣ। ହଁ, ସମର୍ପଣ କରିବେ, ଭୋଗ ହବନି।
ଜୟ ମା ତାରିଣୀ। ବର୍ତ୍ତମାନ ଆମେ ପହଞ୍ଚିଛୁ ଆମର ତାରିଣୀ ମନ୍ଦିରକେ। ଏଇଟା ତାରିଣୀ ମନ୍ଦିର, ଏଇଟା ମେନ୍ ଗେଟ୍, ମୁଖ୍ୟ ଗେଟ୍ ଲଗା ମାଙ୍କୁ ସମର୍ପଣ ଏଟା ଯାହା ବି ମନସ୍କାମନା କରବା ଲାଗି ନଡ଼ିଆ ଘିନିଛୁ, ଗୋଟେ ଗୋଟେ ନଡ଼ିଆ 50 ଟଙ୍କା ଲେଖା। ଆଉ ଇହାଦେ ଭିତରକେ ଯିମା। ଭିତରେ ମୋବାଇଲ ଏଣ୍ଟ୍ରି ଅଛି ନାଇଁ ଅଛି, ଆମେ ନାଇଁ ଜାଣିପାରୁ। ଯଦି ଅଛି ବୋଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ। ଜୟ ମା ତାରିଣୀ କି ଜୟ। ପହଞ୍ଚିଲା ପରେ ସମସ୍ତେ ଇହାଦେ ଫଟୋ ଫୁଟା ଟିକେ ନଉଛନ୍। ବେଲେ ହେତେ ଦୂର ଆସିକରି ଫଟୋ ଫୁଟା ଟିକେ ନାଇଁ ନେଲେ ମଜା ନାଇଁନ। ସେଥିର୍ଲାଗି ସମସ୍ତେ ସମସ୍ତଙ୍କର ଷ୍ଟାଟସ୍ ଫାଟସ୍ ଦେବା ଲାଗି ଏଇଟା ଫଟୋ ମାନେ ନଉଛନ୍। ଆମର ମ୍ୟାନେଜର ସାଙ୍ଗେ, ଏଇଟା ମ୍ୟାନେଜର ତାଙ୍କର ପିଲା ଆମର ଆଶୁତୋଷ ବାବୁ। ତାପରେ ଆମର ସନି ଅଛେ, ସିଆଡ଼େ ଆମର ଡୋଲେ ବାବା ଯାଉଛନ୍, କଲା ସାର୍ଟ ପିନ୍ଧିଛନ୍। ତାପରେ ସେକେଣ୍ଡ ମ୍ୟାନେଜର ଅଛନ୍, ସେଟା ମେଚାବାଲା ଆମର ପିଣ୍ଟୁ ଭାଇ ଅଛନ୍। ତାପରେ ଆମର ନେତ୍ର ଆଜ୍ଞା ବି ଅଛନ୍, ଏଟା ଗୁଣ୍ଟ ଦାଦା ଅଛନ୍, ଇଆଡ଼େ ଆମର ବିକ୍ରମ ଦା ଅଛନ୍, ଆଡ଼େ ମୁଇଁ ଅଛେ। ଜୟ ମା ତାରିଣୀ କି। ଏବେ ବର୍ତ୍ତମାନ ଆମେ ତାରିଣୀ ମନ୍ଦିର ଭିତରକେ ପଶୁଛୁଁ। ଏଇଟା ଆମର ବିକ୍ରମ ଦାଦା ଆଉ ମୁଇଁ। ତ ବାହାରେ ବାହାରେ ଖାଲି ମୋବାଇଲ ଏଣ୍ଟ୍ରି କରାହେଇଛି, ଯେନ୍ଟା ବାହାରର ମନ୍ଦିର, ଭିତରକେ ତ ମା ତାରିଣୀ ଲଗେ ଏଣ୍ଟ୍ରି ନାଇଁନ। ତ ବାହାରର ସିନ୍ ସିନେରୀ କେନ୍ତା ଅଛି ଆପଣମାନଙ୍କୁ ଆମେ ଦେଖାମୁ। ମୋର୍ ପଛେ ପଛେ ହଉଛନ୍ ଆମର କୁଣ୍ଠ ଦା, ତାପରେ ଆଉ ପଛଆଡ଼େ ପିଲାମାନେ ଫଟୋ ଫୁଟା ନଉଛନ୍। ଆଉ ଏଇଟା ଆମର ହାତ ଧୋଉଛନ୍। ବର୍ତ୍ତମାନ ଆମେ ମନ୍ଦିରକେ ପ୍ରବେଶ କରବା ଲାଗି, ଆଉ ସେ ମନ୍ଦିର ପାସ୍କେ ଗଲେ ଆପଣମାନକେ ସବୁ ଭିଡ଼ିଓ ଦେଖାମା କାଣା ଅଛେ ମନ୍ଦିରରେ। ଆଉ ଏନେ ବହୁତ ବଡ଼ କଳସଟେ ବନିଛେ, ଏଇଟା ଆପଣ ଦେଖିପାରୁଥିବେ। ଆଉ ସେଟା ହଉଛେ ତାରିଣୀ ମନ୍ଦିର। ତ ତାରିଣୀ ମନ୍ଦିରର ଭିତରେ ମୋବାଇଲ ଏଣ୍ଟ୍ରି ନାଇଁନା, ଯାହା ବି ବାହାରେ ଫଟୋ ଫଟୋ ନେବା ଲାଗି ଏଣ୍ଟ୍ରି ଅଛି। ଚାଲ ଯିମା। ବାହାରେ ଦେଖିପାରୁଥିବେ, ଏଇଟା ପ୍ରବଳ ମାତ୍ରାରେ ଭିଡ଼ ଅଛି। ବେଲେ ଏଇଟା ହଉଛେ ସେ ତାରିଣୀ ମାଙ୍କର ମନ୍ଦିର। ଲୋକମାନେ ଫଟୋ ଫୁଟା ନଉଛନ୍, ସମସ୍ତେ ଫଟୋ ନେବାରେ ଖୁବ୍ ବ୍ୟସ୍ତ ଅଛନ୍ ଆଜି। ଦୂର ଦୂରରୁ ଆସିଥିବା ଲୋକ ଫଟୋ ଏକା ନେବେ। ତ ଏଇଟା ହଉଛେ ପହଲା ଗେଟ୍, ଆର୍ ଆମେ ଯେନ୍ଟା ଆନୁ ସେଟା ସେକେଣ୍ଡ ଗେଟ୍ଟା। ସେକେଣ୍ଡ ଗେଟ୍ ଆମର ଯେନ୍ଟାକି ଗାଡ଼ି ପାର୍କିଂ କନୁ, ସିଆଡ଼ୁ ସୁବିଧା ହେଲା, ସେଥିର୍ଲାଗି ସେ ଗେଟ୍ରୁ ଆମେ ଆସିନୁ। ତ ଏଇଟା ହଉଛେ ପହଲା ଗେଟ୍, ଇଆଡ଼ୁ ଏକା ଏଣ୍ଟ୍ରି ହେସି। ଆଉ ଇହାଦେ ଫଟୋ ଫୁଟା ନେବାରେ ସମସ୍ତେ ବ୍ୟସ୍ତ ଅଛନ୍। ତାପରେ ଆମେ ପହଞ୍ଚୁଛୁ ଏଇଟା ଟିକେଟ୍ କରବା ଲାଗି। ଏଇଟା ଟିକେଟ୍ କାଉଣ୍ଟରକେ ଆସୁ, ଏଇଟା ଦେଖିପାରୁଥିବେ। ଏଇଟା ଟିକେଟ୍ କର୍ମା। ଆମର ଶ୍ୟାମ ଦାଦା ତ ଆଜି ଫୁଲ୍ ଗେଟଅପ୍ ଅଛନ୍। ଏଇ।
ଆମ୍ଭେ ଆସିଛୁ ଘଟଗାଁ ତାରିଣୀ, ପହିଲା ଟିକେଟ କର।
ପହିଲା ଟିକେଟ୍ କର୍ମା, ତାପରେ ଭିତରକେ ଏଣ୍ଟ୍ରି କର୍ମା। ଆମର ମୋବାଇଲ ମାନେ ସବୁ ଇହାଦେ ଜମା କର୍ମା, ତାପରେ ଯାଇକରି ଭିତରକେ ଏଣ୍ଟ୍ରି ହେବା। ଭିତରେ ତ ମୋବାଇଲ ଏଣ୍ଟ୍ରି ନାଇଁନା, ସେଥିଲାଗି ସବକର୍ ମୋବାଇଲ ଏଇନା ଜମା କରବାର ପଡୁଛେ। ତ ଏଇଟା ଆମର ଧନଞ୍ଜୟ ଦା ବି ଅଛନ୍।
ଆଉ ଏଇଟା କୋଣାର୍କ ମନ୍ଦିର ଯେନ୍ ଚକ୍ର ବନିଥିଲା, ସେଟା ମନ୍ଦିର ବନିଛେ। ଆମର କେତେଟା ମୋବାଇଲ? ଆମର କେତେଟା ମୋବାଇଲ ଅଛି? 15ଟା ମୋବାଇଲ ହଉଛି। ଆମର ଡୋଲେ ବାବା ଧରିଛନ୍। ଚାଲ। ତୋର ମନ୍ଦିର କେ ଆସି ଇ ମୁଇଁ ଡାକୁଛେ ବସି, ମା ତୋର ମନ୍ଦିର କେ ଆସି ଡାକୁଛେ ବସି, ମା ବୋଲି ଧରି ତୋର ନା, ମା ଗୋ ମୋର୍ ତାରିଣୀ ମା, ମା ଗୋ ମା, ମା ଗୋ ମୋର୍ ତାରିଣୀ ମା। ମା ତୋର ମନ୍ଦିର କେ ଆସି ଇଏ ମୁଇଁ ଡାକୁଛେ ବସି, ମା ତୋର ମନ୍ଦିର କେ ଆସି ଡାକୁଛେ ବସି, ମା ବୋଲି ଧରୁଛେ ତୋର ନା, ମା ଗୋ ମୋର୍ ତାରିଣୀ ମା, ମା ଗୋ ମା, ମା ଗୋ ମୋର୍ ତାରିଣୀ ମା। ହେ ତୁଇ ତ ଗୋ ମା ଜଗତ ଜନନୀ ଇଷ୍ଟ ଦେବୀ ମାୟା, ବିପଦର ବେଲେ ମା ହୋଇଥିବୁ ସାହା, ବିପଦର ବେଲେ ମା ହୋଇଥିବୁ ସାହା। ମା ତୋର କଲେ ମା ଗୋ ତୁଇ ଦୟା କଲେ, ମା ତୋର କରୁଣା ହେଲେ ତୁଇ ଦୟା କଲେ, ନାଇଁ ଯାଏ ଆରୁ ଘଟଗାଁ। ମା ଗୋ ମୋର୍ ତାରିଣୀ ମା, ମା ଗୋ ମା, ମା ଗୋ ମୋ ତାରିଣୀ ମା। ବହୁତ ବଢ଼ିଆ ଲାଗଲା। ଆମର ଗୋଟେ ଇଚ୍ଛା ଥିଲା ବହୁତ ଦିନ, ଆମେ ଆମର ଗାଁରୁ ଏକା ଭାବିଥିଲୁ ମା ତାରିଣୀ ମା ଘଟଗାଁ ଯିମୁ ବୋଲିକରି। ଆଉ ଆଜି ଆମର ଇଚ୍ଛା ପୁରା ହେଲା। ତାରିଣୀ ମନ୍ଦିରକେ ସାକ୍ଷାତ ଦେଖନୁ, ମାକେ ସାକ୍ଷାତ ଦେଖନୁ। ଇନେ ମାଙ୍କର ଭକ୍ତ, ତାରିଣୀ ଭକ୍ତ ଗୋଟେ ଘୋଡ଼ା ବି ଚଢ଼େଇଛନ୍, ପୁରା ଅରିଜିନାଲ ସ୍ପେଶିଆଲ ଘୋଡ଼ା ଗୋଟେ ବି ଅଛି ମାଙ୍କର ପାଇଁ, ସେଟା ବି ଦର୍ଶନ କନୁ। କିନ୍ତୁ ଭିତରେ ମୋବାଇଲ ଏଣ୍ଟ୍ରି ନେଇ ନା, ସେଥିର୍ଲାଗି ଆମେ ନେଇ ଦେଖିପାରି। ଯାହା ବି ଏଇଟା ବାହାରେ ଆପଣମାନଙ୍କୁ ଦେଖାଉଛନ୍। ତ ଏଇଟା ହଉଛି ସେ ତାରିଣୀ। ଶ୍ୟାମ ଦାଦା ଗୋଟେ ନୂଆ ଲୁକ୍ ଧରିଛନ୍ ଆଜି। ତ ସେ ଶ୍ୟାମ ଦାଦା ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଓଇ ଶ୍ୟାମ ଦାଦା।
ବର୍ତ୍ତମାନ ମା ତାରିଣୀଙ୍କ ପୀଠ ଆଇଛୁ ଆମେ ସମସ୍ତେ, ଦଣ୍ଡପାଟି ଭାଇମାନେ ଆଇଛୁ ସମସ୍ତେ। ଇଆଡ଼େ ସିଆଡ଼େ ଫଟୋ ଫଟୋ ଘିଚେଇଛନ୍। ମୋ ପାଖରେ ସାଇରେ ଟିକେ ଠିଆ ଉଠିଛି ଆଜ୍ଞା, ମୋର ବାହନ ଫେର ଅଛି।
ଏଇଟା ତୁମର ବାହନଟି?
ହଁ, ମୋର ବାହନ ସାଙ୍ଗରେ ଆଇଛି।
ଆଉ ମାଙ୍କର ବାହନ କ'ଣ?
ମାଙ୍କର ବାହନ ଘୋଡ଼ାରେ ଚଢ଼ନ୍ତି ମା। ମୋର ପାର୍ଟନର ଆସିଥିଲା, ଭାଇ ଗଲା।
ଏଇଟା କୋଉ ଗେଟଅପ୍ ନେଇଛ କହିଲ?
ଏଇଟା ମୁଁ ଗୋଟେ ଆମର ଗାଁ ଗହଳି ହିସାବରେ ଗେଟଅପ୍, ତେଲୁଗୁ ଗେଟଅପ୍ରେ ଆଇଛି ମୁଁ।
ମା ତାରିଣୀ ମନ୍ଦିର ପ୍ରଶାସନ ତରଫରୁ।
ତ ତାରିଣୀ ମନ୍ଦିରରୁ ପଲେଇ ଆସି ସାରିଲା ପରେ ଆମେ ପଲେଇ ଆସୁ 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 ଭଦ୍ରକକେ। ତ ଭଦ୍ରକରେ ଇନେ ଗୋଟେ ସୁନ୍ଦର ହୋଟେଲଟେ ଥିଲା। ଇନେ ଦେଖିକରି ଆମେ ଖାଇବା ଲାଗି ସମସ୍ତେ ଯାଆସୁଁ। ଇନେ ଆମେ ଖାନା ଖାଇ ପକାସୁଁ। ତାପରେ ଫେର୍ ଥରେ ଆମେ ପହଞ୍ଚି ଆସୁ ଆମେ ଯେନ୍ ଜାଗାକେ ରହୁଛୁ, ପୁରୀ ଧାମକେ। ତ ପୁରୀ ଧାମକେ ଆସିଲା ବେଲେ ଗୀତରେ ଅଛି, ଆମର ଗୋପୀସେନ ତ୍ରିପାଠୀ ବାବୁ ଗାଇଛନ୍, ବାଟରେ ବାଟ ମଙ୍ଗଳା, ପୁରୀରେ 18 ନଲା। ତ ସେ 18 ନଲାଟା ହେଉଛି ଏଇଟା। ଆଇଲା ବେଲେ ଟିକେ ଆମେ 18 ନଲାକେ ଦର୍ଶନ କରିଦେଲୁ। ଆଉ ଇ ଜାଗାରେ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଆଠଟା ପୁଅକେ ବଲି ଦେଇକରି ଇ 18ଟା ନଲାଟା ତିଆରି କରିଥିଲେ। ଆଗ ପୂର୍ବରେ ମାଳିନୀ ନଦୀ ଗୋଟେ ଥିଲା। ସେ ମାଳିନୀ ନଦୀର ଶାଖା ଇନକେ ବହୁଥିଲା। ତ ଯେତେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିବା ଲାଗି ସେଟା ଖୁବ୍ ତଫାତ୍ ପଡ଼ୁଥିଲା। ସେଥିର୍ଲାଗି ଇ ପୋଲଟା ତିଆରି କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତ ତିଆରି ନେଇ ହେଇପାରିଥିଲା ବୋଲିକରି ତାଙ୍କର 18ଟା ପିଲାକେ ଇନେ ବଲି ଦେଇଥିଲେ, ଯାହା ଶୁଣିଥିବୁ ଆମେ କିମ୍ବଦନ୍ତୀ ହିସାବରେ। ତ ସେଟା କହେସନ୍ 18 ନଲା। ଯିଏ ଯଦି ଭକ୍ତି ମନରେ ତାକୁ 18 ନଲା କହେସନ୍, ଆଉ କୁଦୃଷ୍ଟି ପଡ଼ିଲେ ସେଟା 19ଟା ନଲା ହେଇଯାଏସି। ଜୟ ଜଗନ୍ନାଥ, ଜୟ।